ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ନିଯୁକ୍ତି ସୁଯୋଗଟେ ନେଇ ଆସିଛି, ଯେଉଁଟାକି ଆମର ହୋଣ୍ଡା ତରଫରୁ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏହାକୁ ଆବେଦନ କରନ୍ତୁ। ଯେଉଁମାନେ ହୋଣ୍ଡାରେ ଜବ୍ କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ତ ଚାଲନ୍ତୁ ଦେଖିବା। ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଭୁବନେଶ୍ୱରରେ ହେବ, 24-25 ସେପ୍ଟେମ୍ବରରେ ହେବ। ମାନେ ସେପ୍ଟେମ୍ବର ମାସ 24 ତାରିଖ, 25 ତାରିଖ, 2 ଦିନ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି ଭୁବନେଶ୍ୱରରେ। ତ ଡିଟେଲ୍ସରେ ପଢ଼ିଦେବା। Inviting application from young, talented and result oriented sales professionals to join Honda car dealerships sales consultants ତରଫରୁ ଅଛି। କ୍ୱାଲିଫିକେସନ୍ ମାଗୁଛନ୍ତି କେବଳ ଗ୍ରାଜୁଏଟ୍, ଠିକ୍ ଅଛି? କେବଳ ଗ୍ରାଜୁଏଟ୍ ମାଗୁଛନ୍ତି। ଆପଣ କରିଥାନ୍ତୁ, ଯେକୌଣସି ସବଜେକ୍ଟ ଆପଣଙ୍କର ଥାଉ, ମାନେ ସାଇନ୍ସ ଥାଉ କିମ୍ବା ଆର୍ଟ୍ସ ଥାଉ ବା କମର୍ସ ଥାଉ, ସେଇଟା ମ୍ୟାଟର୍ ନୁହଁ। କେବଳ ଆପଣ କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କୁ ମାଗୁଛି 2ରୁ 5 ବର୍ଷ ପର୍ଯ୍ୟନ୍ତ। କେଉଁଥିରେ ମାଗୁଛି ନା ସେଲ୍ସରେ, ପ୍ରିଫରେବଲିରେ ଇନ୍ ଅଟୋମୋବାଇଲ୍ ସେକ୍ଟରରେ। ଯେଉଁମାନେ ଅଲରେଡ଼ି କାମ କରିଥିବେ, ଏକ୍ସପିରିଏନ୍ସ ବାଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଯେଉଁମାନେ ଫ୍ରେସର୍ସ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି? ମାନେ ଏଥିରେ କେବଳ ନୁହଁ ଯେ ମାନେ ମାଗିଛି ଏକ୍ସପିରିଏନ୍ସ ବାଲାଙ୍କୁ ନୁହଁ, ଫ୍ରେସର୍ ମାନେ ମଧ୍ୟ, ଯେଉଁମାନେ +3 କରିଥିବେ, ସେମାନେ ମଧ୍ୟ ଡାଇରେକ୍ଟ ସେମାନେ ଏଥିରୁ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ତ ଲୋକେସନ୍ ଦେଖିଦିଅନ୍ତୁ। ଲୋକେସନ୍ ଆମର ରହିବ ଭୁବନେଶ୍ୱର, ସମ୍ବଲପୁର, ଅନୁଗୁଳ। ମାନେ ଏଇଟା ପୋଷ୍ଟିଂ ଆପଣଙ୍କର ହେବ, ମାନେ ଭୁବନେଶ୍ୱରରେ ହୋଣ୍ଡା ସୋରୁମ୍ରେ ଆପଣଙ୍କୁ ଜବ୍ ମିଳିବ, ସମ୍ବଲପୁରରେ ହୋଣ୍ଡା ସୋରୁମ୍ରେ ଜବ୍ ମିଳିବ, ଅନୁଗୁଳରେ ହୋଣ୍ଡା ସୋରୁମ୍ରେ ଆପଣଙ୍କୁ ଜବ୍ ମିଳିବ। କିନ୍ତୁ ଆପଣ ଇଣ୍ଟରଭ୍ୟୁ ଯାଇ କେବଳ ଦେବେ କେବଳ କେଉଁଠି ନା ଭୁବନେଶ୍ୱରରେ। ତାପରେ ଏଠି ଦେଖିଦିଅନ୍ତୁ, "Mail your resume with a passport size photograph at ଏତିକି.com"। ମାନେ ସେ କହିଛନ୍ତି ଯେ ଆପଣ ପ୍ରଥମେ ଆପଣଙ୍କର ଗୋଟେ ବହୁତ ଭଲ ସିଭିଟେ ବନାନ୍ତୁ, ଠିକ୍ ଅଛି? ମାନେ ରାଇଟ୍ ସାଇଡ଼୍ରେ ଫଟୋ ରଖିକିରି ଆପଣଙ୍କର name, father's name, mother's name, qualification କ'ଣ, ଆପଣ କେତେ ମାର୍କ ରଖିଛନ୍ତି। ତ ଏଇଟା ସିଭି ଆପଣ ଯେକୌଣସି କମ୍ପ୍ୟୁଟର ଦୋକାନ ଯାଇକିରି ଆପଣ ସେଠି ଆପ୍ଲାଏ କରିପାରିବେ, ନହେଲେ ନିଜେ ହିଁ ବନେଇ ପାରିବେ ସିଭି ଘରେ ବସିକି। ତ ଗୋଟେ ରିଜ୍ୟୁମ୍ଟେ ବହୁତ ଭଲଟେ ବନାନ୍ତୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ। ମାନେ ସେ ସିଭିଟାକୁ ବନେଇକିରି ଆପଣ କ'ଣ କରିବେ? ଏଇ gmail.comରେ ଆପଣ ତାଙ୍କୁ ସେଣ୍ଡ କରିବେ ଆପଣଙ୍କର ସିଭିଟିକୁ। ତାପରେ ଆମର ଯଦି ଆପଣଙ୍କୁ କିଛି କ୍ୱେରି ଥିବ, କୋଶ୍ଚିନ୍ ଥିବ ଆପଣଙ୍କର ଯେ କେଉଁଠି ହେବ, କେମିତି ହେବ, କେତେ ଟାଇମ୍ରେ ହେବ, କ'ଣ, ଏଠି ଦୁଇଟି ନମ୍ବର ଦେଇଦେଇଛି। ଆପଣ ଏଇ ନମ୍ବରକୁ କଲ୍ କରିକି ସବୁ ଡାଉଟ୍ କ୍ଲିୟର୍ କରିପାରିବେ, ଡିଟେଲ୍ସରେ ବୁଝିପାରିବେ। ତାପରେ ଆମେ ନେକ୍ସଟ ଏଥିରେ ଦେଖିବା ଇଣ୍ଟରଭ୍ୟୁ ଲୋକେସନ୍ କେଉଁଠି ରହୁଛି। ତ ଏଠି ଦେଖନ୍ତୁ, ଇଣ୍ଟରଭ୍ୟୁ ଲୋକେସନ୍ ରହୁଛି ଗୋଟେ ହାଇୱେ ହୋଣ୍ଡା, ଯେଉଁଟାକି ପ୍ଲଟ୍ ନମ୍ବର 377, NH 5, Rudrapur, Pahala, Bhubaneswar, ଠିକ୍ ଅଛି? ମାନେ ଭୁବନେଶ୍ୱର ଏଇ ଜାଗାରେ ରହୁଛି ଗୋଟେ ହାଇୱେ ହୋଣ୍ଡା ଯେଉଁଟା, ସେଇଠି ଇଣ୍ଟରଭ୍ୟୁ ଗୋଟେ ରହୁଛି। ତାପରେ ସେଣ୍ଟ୍ରାଲ ହୋଣ୍ଡା ଗୋଟେ ଅଛି, ଯେଉଁଟାକି ପ୍ଲଟ୍ ନମ୍ବର A51, unit 9, Bhubaneswar. ଏଇ ଦୁଇଟି ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ରହିବ। ତ ଏଇ ଲୋକେସନ୍ଟିକୁ ଆପଣ ଭଲସେ ଦେଖି ନିଅନ୍ତୁ, ସ୍କ୍ରିନସଟ୍ ମାରି ନିଅନ୍ତୁ। ଏଇ ଲୋକେସନ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। 24-25ରେ ଆପଣଙ୍କର ସେପ୍ଟେମ୍ବର ଯାଇକି ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣ ଦେବେ। ଆଉ ପୋଷ୍ଟିଂ ଆମର ରହିବ ଏଇଠି ଭୁବନେଶ୍ୱର, ସମ୍ବଲପୁର ଆଉ ଅନୁଗୁଳରେ। ତ ଲେଟ୍ ନ କରିକି ଏହାକୁ ଜଲ୍ଦି ଆବେଦନ କରିଥାନ୍ତୁ। ଆଉ ମନେ ରଖିଥାନ୍ତୁ, ଫ୍ରେସର୍ ମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଫ୍ରେସର୍ ଯେଉଁମାନେ ନୂଆ ଅଛନ୍ତି, ଏକ୍ସପିରିଏନ୍ସ କିଛି ବି ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଭଳି ଲାଟେଷ୍ଟ ଜବ୍ ପାଇବା ପାଇଁକା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.